Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ଅନସିନ୍ ପ୍ୟାସେଜ୍। ଏଇ ଅନସିନ୍ ପ୍ୟାସେଜ୍ର ଅର୍ଥ କ'ଣ ନା, ଏଇ ପ୍ୟାସେଜ୍ଟି ତୁମ ବହି ମଧ୍ୟରୁ ନୁହେଁ, ଏଇ ପ୍ୟାସେଜ୍ଟି ତୁମ ବହି ବାହାରୁ ସେ ଯେକୌଣସି ଗୋଟିଏ ପାସେଜ୍ଟେ ଦେଇଥିବ, ହେଲା। ସେହି ପ୍ୟାସେଜ୍ ମଧ୍ୟରୁ ହିଁ ତୁମକୁ ସେ ପାଞ୍ଚଟି ପ୍ରଶ୍ନ ପଚାରିଥିବ। ଗୋଟିଏ ପ୍ରଶ୍ନର ମୂଲ୍ୟ 1 ମାର୍କ। ଆମେ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବା, ସେ ଟୋଟାଲ୍ ହେଇଗଲା ପିଲାମାନେ ଏଠି 5 ମାର୍କ, ହେଲା। ଭଲସେ ମନେ ରଖ, ଅନସିନ୍ ପ୍ୟାସେଜ୍ ତୁମର 5 ମାର୍କର ଆସିବ। ଏ ଅନସିନ୍ ପ୍ୟାସେଜ୍ ପିଲାମାନେ ବହୁତ ଇଜି, ସବୁ ପିଲା ଏଠି 5ରୁ 5 ରଖିବେ। କିଛି ପିଲାମାନେ ତୁମର ବୁଝିବା ଦରକାର ନାହିଁ, କିଛି ଆମର ପାରାଗ୍ରାଫକୁ ଭଲସେ ପଢ଼ିବା ଦରକାର ନାହିଁ। ତ ଏଠି ଭଲସେ ଦେଖ, ତୁମେ ପାରାଗ୍ରାଫକୁ ପୁରା ପଢ଼ିକି କେବେ ବି ପିଲାମାନେ ଆନ୍ସର୍ କରିବନି। ପିଲା ଅଛନ୍ତି କ'ଣ ନା, ପୁରା ଷ୍ଟାର୍ଟିଂରୁ ଏମିତି ପଢ଼ିଦେବେ, ପୁରା ଲାଷ୍ଟ ଯାକେ ଏମିତି ପଢ଼ିଦେବେ, ତାପରେ କ୍ୱେଶ୍ଚିନ୍ କରିବେ। ତ ପିଲାମାନେ ଦେଖ, ଆପଣଙ୍କର ବହୁତ ଟାଇମ୍ ପଳେଇବ। ଆପଣଙ୍କୁ ପ୍ରଥମେ ପାରାଗ୍ରାଫକୁ ପଢ଼ିବାକୁ ପଡ଼ିବ, ତାର ମିନିଂକୁ ବୁଝିବାକୁ ପଡ଼ିବ, ସେତିକି ବେଳକୁ ପିଲାମାନେ ପ୍ରାୟ ଟାଇମ୍ ତୁମର ପଳେଇଥିବ। ତ ଦେଖ, ଆମର ଅନସିନ୍ ପ୍ୟାସେଜରେ ଆମେ କେମିତି ଆନ୍ସର୍ କରିବା ନା ପିଲାମାନେ, ଆମେ ଦେଖ ପ୍ରଥମେ ପ୍ରଶ୍ନକୁ ପଢ଼ିଦେବା। ଭଲ ସେଠି ମନେ ରଖ, ପ୍ରଥମେ ଆମେ ପ୍ରଶ୍ନକୁ ପଢ଼ିଦେବା। ଯେପରି ପିଲାମାନେ ଦେଖ, ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି। ଦେଖ, ମୁଁ ପାରାଗ୍ରାଫ ପଢ଼ିନି, କିନ୍ତୁ ମୁଁ କ'ଣ କରୁଛି ନା ଡାଇରେକ୍ଟ କ୍ୱେଶ୍ଚିନ୍କୁ ପଢ଼ୁଛି। ଆଉ ଗୋଟେ କଥା ପିଲାମାନେ ମୋତେ କହନ୍ତି ଯେ ସାର୍, ଆମେ କ୍ୱେଶ୍ଚିନ୍ ପଢ଼ିଲୁ, ବାକି ଯେଉଁ କ୍ୱେଶ୍ଚିନ୍କୁ ଆମେ ବୁଝିପାରିବୁନି, ଆମେ କ'ଣ କରିବୁ? ତ ଦେଖ ପିଲାମାନେ, କିଛି ଦରକାର ବି ନାହିଁ ତୁମର କ୍ୱେଶ୍ଚିନ୍କୁ ଭଲସେ ବୁଝିବା। ତୁମେ ବାସ୍ କିୱାର୍ଡ଼କୁ ଖୋଜିବ। କେମିତି କିୱାର୍ଡ଼ ଖୋଜିବ, ଏଠି ପିଲାମାନେ ଭଲସେ ଦେଖ, ହେଲା। ମୁଁ ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ଏବେ ବୁଝାଉଛି। ଏଠି ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ସେ ଆମକୁ ପଚାରିଛି, "On what did the good government of country depend in ancient times?" ଦେଖ ପିଲାମାନେ, ଭଲ ସେଇ ପ୍ରଶ୍ନକୁ ଦେଖ। "On what did the good government of a country depend in ancient time?" ଏ ମାନେ ସପୋଜ ମୁଁ ପିଲାମାନେ ବୁଝିପାରିଲିନି, ହେଲା, ଏହାର ମାନେ ମୁଁ ବୁଝିପାରିଲି ନାହିଁ, ତ ମୁଁ କ'ଣ କରିବି? ତ ଏଠି ଭଲସେ ଦେଖ, ମୁଁ ଏଠି କିୱାର୍ଡ଼କୁ ପ୍ରଥମେ ଏଠି ବାଛିବି। ସେ କ'ଣ କହିଛି? "On what did good government", ହେଲା। ଦେଖ, ଏଠି ଗୋଟେ କିୱାର୍ଡ଼ ବାହାରି ପଡ଼ିଲା, ଗୁଡ୍ ଗଭର୍ଣ୍ଣମେଣ୍ଟ, ହେଲା। ତାପରେ କ'ଣ ନା କଣ୍ଟ୍ରି, ହେଲା। ତାପରେ ଦେଖ, ଡିପେଣ୍ଡ ଇନ୍ ଏନସିଏଣ୍ଟ ଟାଇମ୍। ଏଠି ଦେଖ କେତେ କିୱାର୍ଡ଼ ବାହାରି ପଡ଼ିଲା ଆମର। ଦେଖ, good government, country, depend in ancient time। ତ ପିଲାମାନେ ଏଠି ଦେଖ, ମୁଁ ଏବେ ଉପରେ ଏଇ କିୱାର୍ଡ଼ ଗୁଡ଼ିକୁ ଖୋଜିବି। ଏଠି ଭଲସେ ଦେଖ, ମୁଁ ଏବେ ଉପରେ ଏଇ କିୱାର୍ଡ଼ ଗୁଡ଼ିକୁ ଖୋଜିବି। ତ ଏଠି ଦେଖ, ମୋର କିୱାର୍ଡ଼କୁ ମିଶାଇବାର ଅଛି। ଦେଖ, ଏଠି ବାହାରି ପଡ଼ିଲା କ'ଣ ନା ଇନ୍ ଏନସିଏଣ୍ଟ ଟାଇମ୍। ଏଠି ମୋର ଗୋଟେ କିୱାର୍ଡ଼ ମିଳିଗଲା, ଗୁଡ୍ ଗଭର୍ଣ୍ଣମେଣ୍ଟ ମିଳିଗଲା ପିଲାମାନେ, ହେଲା। ତାପରେ ଆମର କଣ୍ଟ୍ରି ମିଳିଗଲା, ଡିପେଣ୍ଡ ମିଳିଗଲା। ବାସ୍ ପିଲାମାନେ, ଏତିକି। ମୋର କିଛି ପିଲାମାନେ ପ୍ରଶ୍ନକୁ ବୁଝିବାର ଦରକାର ନାହିଁ। ମୁଁ ପିଲାମାନେ ଏଠୁ ଏତିକି ଯାକେ ଲେଖିଦେବି। ଭଲସେ ଦେଖ, ଏଇଠୁ ଏତିକି ଯାକେ ପିଲାମାନେ ମୁଁ ଏ ଦେଇକି ଏଠି ଉତାରିଦେବି, ହେଲା। ଯେତେ ନମ୍ବର ପିଲାମାନେ ଆପଣଙ୍କର ଦେଇଥିବ, ଏ ଦେଇକି ଏଠି ଏତିକି ବାସ୍ ଲେଖିବାର ଅଛି। ଏଇଠୁ ଏତିକି ଯାକେ ଲେଖିଦେବେ ଆପଣ, ହେଲା। ତାପରେ ଦେଖ, ଇଜି ସେ ତୁମକୁ ଏଠି 1 ମାର୍କ ମିଳିଯିବ। କିଛି ଏକ୍ସଟ୍ରା ନାହିଁ, କିଛି ପ୍ରଶ୍ନ ଆପଣଙ୍କୁ ବୁଝିବାର କିଛି ଆବଶ୍ୟକ ନାହିଁ। ଆପଣ ବାସ୍ ଆମ କିୱାର୍ଡ଼କୁ ପାଇଲେ ତ ଡାଇରେକ୍ଟ ଏଇଟା ହିଁ ଆନ୍ସର୍, ଏଠି ଆମେ ଲେଖିଦେବା, ହେଲା। ତାପରେ ପିଲାମାନେ ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ସେ କ'ଣ କହିଛି ନା, "How could a good king make his people happy?" How could a good king make his people happy? ହେଲା। ତ ସପୋଜ ଆମକୁ ଏହା ମାନେଟା ଆସିଲାନି, ଆମକୁ ଏଇ ପ୍ରଶ୍ନ ଆମେ ବୁଝିପାରିଲେ ନାହିଁ, ଆମେ ସିନା ପଢ଼ିଦେଲେ କିନ୍ତୁ ଏହାର ଅର୍ଥ ଆମକୁ ବୁଝା ପଡ଼ିଲା ନାହିଁ, ଆମେ କ'ଣ କରିବା? କିଛି ନାହିଁ ପିଲାମାନେ, ସେମ୍ ଉପରକୁ ଯିବା, ହେଲା। ଏତିକି ଯାକେ ତ ଆମର ପ୍ରଥମ ଆନ୍ସର୍ ହେଇଯାଇଛି, ମାନେ ଏତିକି ଆଉ ପିଲାମାନେ ପଢ଼ିବନି, ଏତିକିରେ ଆଉ ଆମର ପଢ଼ିବା ଦରକାର ନାହିଁ। ଏତିକିରେ ଆମର ଗୋଟେ ଅଲରେଡ଼ି ଆନ୍ସର୍ ବାହାରି ଯାଇଛି। ତାପରେ ପିଲାମାନେ ତୁମେ ପଢ଼ିବ ଟିକେ, ହେଲା। If he was, ହେଲା, if was man who want see his people happy। ଏଠି ଦେଖ ପିଲାମାନେ, ମିଳିଗଲା ଆମକୁ ଆମ କିୱାର୍ଡ଼ ହାପି, ହେଲା। କ'ଣ ମିଳିଗଲା? ହାପି। ତମେ ଏଠୁ ପିଲାମାନେ ସେ ଯେତିକି ଯାକେ ଫୁଲ୍ ଷ୍ଟପ୍, ହେଲା, ଆମର ଫୁଲ୍ ଷ୍ଟପ୍ ଯାକେ ପୁରା ପିଲାମାନେ ଆମେ ଲେଖିଦେବା। ଏଠି ଭଲସେ ଦେଖ, ଫୁଲ୍ ଷ୍ଟପ୍ କେତେ ଯାକେ ଅଛି ନା ଏଠି ଅଛି। ଭଲସେ ଦେଖ, ହେଲା। ଏଠୁ ପିଲାମାନେ ଆମେ ଡାଇରେକ୍ଟ ଏତିକି ଯାକେ ଲେଖିଦେବା ଆମର ବିର ଆନ୍ସର୍। ଭଲସେ ଦେଖ, ବିର ଆନ୍ସର୍ ପିଲାମାନେ ଏତିକି ହେଇଯିବ। କିଛି ଆପଣଙ୍କୁ ବୁଝିପାରିବା ଦରକାର ନାହିଁ, ନ ବୁଝିଲେ ବି ଆପଣ ବହୁତ ଇଜି ସେଠି ମାର୍କ ରଖିପାରିବେ, ହେଲା। କିଛି ଆପଣଙ୍କୁ ଆଉ ଦେଖିବାର ନାହିଁ, ବାସ୍ ଏଇଠୁ ଏତିକି ଯାକେ ଆପଣଙ୍କୁ ଲେଖିଦେବାର ଅଛି। ଇଜି ସେ ବହୁତ ହି ଭଲ ମାର୍କ ରହିବ, ହେଲା। ତାପରେ ଏବେ ଯିବା ପିଲାମାନେ ଆମେ ସି ନମ୍ବର। ସି ନମ୍ବରର ଆମେ କେମିତି କରିବା ନା, "How could a bad king do lot of harm to the people?" ହେଲା। ଏହା ମାନେ ବି ସପୋଜ ପିଲାମାନେ ଆମେ ବୁଝିପାରିଲେ ନାହିଁ, ଆମେ କ'ଣ କରିବା? ସେମ୍ ଟ୍ରିକ୍ ପିଲାମାନେ ୟୁଜ୍ କରିବା। ଆମ କିୱାର୍ଡ଼କୁ ପିଲାମାନେ ଏଠି ବାଛିବା। କ'ଣ ଏଠି ଦେଖ, ବ୍ୟାଡ୍ କିଙ୍ଗ, ହେଲା, ଡୁ ଲଟ୍, ହେଲା, ତାପରେ ପିଲାମାନେ ଦ ପିପୁଲ୍, ହେଲା। ଏଇଟାକୁ ପିଲାମାନେ ଆମେ ବାଛିଲେ। ଏବେ ଆମେ ଯିବା ପିଲାମାନେ ଆମ ପାରାଗ୍ରାଫକୁ। ଦେଖ, ଆମେ ଅଲରେଡ଼ି ଦୁଇଟି ପ୍ରଶ୍ନର ଉତ୍ତରକୁ ବାହାର କରିସାରିଛେ, ହେଲା। ଏତିକି ଯାକେ ଆମେ ଅଲରେଡ଼ି ପଢ଼ି ସାରିଛେ। ତାପରେ ପିଲାମାନେ ଏହା ପରଠୁ ତୁମେ ଖୋଜିବ, ହେଲା, କିୱାର୍ଡ଼ ଖୋଜିବ, ଆଉ କିଛି ପିଲାମାନେ ଆବଶ୍ୟକ ନାହିଁ। କିୱାର୍ଡ଼କୁ ତୁମେ ବାସ୍ ଖୋଜିବ, ହେଲା। ତ ଦେଖ, ଏଠି ଡୁ ଲଟ୍ ଏଠି ବାହାରି ପଡ଼ିଲା, ହେଲା। ତାପରେ ଏଠି ଦେଖ, ପିପୁଲ୍ ବାହାରି ପଡ଼ିଲା, ହେଲା। ତ ଦେଖ, ଆମକୁ ଏହାର ଆନ୍ସର୍ ମଧ୍ୟ ମିଳିଗଲା, ବ୍ୟାଡ୍ ଅଫିସର ହେଲା। ତ ଏଠି ଦେଖ, ଆମକୁ ଏହାର ଆନ୍ସର୍ ମଧ୍ୟ ମିଳିଗଲା। ଏଠି ଦେଖ, ପିପୁଲ୍ ବି ଏଠି ମିଳିଗଲା। ତ ଆମକୁ ସିମ୍ପଲି ଏଇଠୁ ଏତିକି ଯାକେ ଲେଖିବାର ଅଛି। ଆମର କ'ଣ ସିର ଆନ୍ସର୍ ମଧ୍ୟ ଆମକୁ ଏଠି ମିଳିଗଲା। କିଛି ପିଲାମାନେ ଏକ୍ସଟ୍ରା ନାହିଁ, ଆପଣ ବାସ୍ କିୱାର୍ଡ଼ ଖୋଜିବେ। କିୱାର୍ଡ଼ ଖୋଜିବା ପରଠାରୁ ଫୁଲ୍ ଷ୍ଟପ୍ ଯାକେ ପିଲାମାନେ ଲେଖିଦେବେ, କିଛି ଆପଣଙ୍କର ଅସୁବିଧା ହେବନି। ଯଦି ଆପଣଙ୍କର ଟାଇମ୍ ନାହିଁ, ଆପଣ ଚାହୁଁଛନ୍ତି ଯେ ମୁଁ ଆଉ କରିପାରିବି ନାହିଁ, ମୁଁ ପାରାଗ୍ରାଫଟିକୁ ଛାଡ଼ିଦେବି, ଅନସିନ୍ ପାସେଜଟିକୁ ମୁଁ ଛାଡ଼ିଦେବି, ତ ପିଲାମାନେ କିଛି ଆପଣମାନେ ଅନସିନ୍ ପାସେଜକୁ ଛାଡ଼ିବେ ନାହିଁ। ବହୁତ ଇଜି। ମୁଁ ଆପଣଙ୍କୁ ଦେଖ କେତେ ବଢ଼ିଆ ସେଇଠି ବୁଝିଦେଲି। କିୱାର୍ଡ଼ ଖୋଜିବ, ଭଲସେ ବୁଝିପାରିଲ? କିୱାର୍ଡ଼କୁ ପ୍ରଥମେ ତୁମେ ଖୋଜିବ। ଏହିପରି କିୱାର୍ଡ଼ ଖୋଜି ଖୋଜି ତୁମେ ପାଞ୍ଚଟି ପ୍ରଶ୍ନର ଉତ୍ତର ଇଜି ସେ ଦେଇପାରିବ। ଭଲ ସେଠି ମନେ ରଖ, 5 ମାର୍କିଆ ପ୍ରଶ୍ନର ଉତ୍ତର ତୁମେ ଇଜି ସେ ଦେଇପାରିବ। ତାପରେ ଦେଖ, ଆମର ଯେଉଁମାନେ ଏକ୍ସ ରେଗୁଲାର ପିଲାମାନେ ଅଛନ୍ତି, ଏଟା ତ ଗଲା ପିଲାମାନେ ରେଗୁଲାର ପିଲାମାନଙ୍କ କଥା। ଆଉ ଯେଉଁ ରହିଛନ୍ତି ଆମର ଏକ୍ସ ରେଗୁଲାର ପିଲା, ସେମାନଙ୍କର ଏଇ ପାରାଗ୍ରାଫ ପିଲାମାନେ ବହୁତ ମାର୍କର ଆସିବ। ଆମର କ'ଣ ପ୍ରୋଜ୍ରୁ ଆସିବ 10 ମାର୍କ, ଆଉ ପୋଏଟ୍ରିରୁ 10 ମାର୍କ ହେଲା, ନନ୍ ଡିଟେଲରୁ ଆମର 10 ମାର୍କ ହେଲା, ଆଉ ଗୋଟେ କ'ଣ ଆମର ଅନସିନ୍ ପାସେଜ ମଧ୍ୟ ଆସିବ 10 ମାର୍କ। ଇଏ ଟୋଟାଲ ହେଇଗଲା କେତେ ପିଲାମାନେ? ଇଏ 10 10 20, ଇଏ 10 10 20, ଟୋଟାଲ ହେଇଗଲା ପିଲାମାନେ ଏଠି 40 ମାର୍କ। ଆମର ଏକ୍ସ ରେଗୁଲାର ପିଲାମାନଙ୍କ କଥା ମୁଁ ଏଇଠି କହୁଛି ହେଲା। ଏକ୍ସ ରେଗୁଲାର ପିଲାମାନଙ୍କର କ'ଣ ହେଇଗଲା? 40 ମାର୍କ ସିଧା ପଳେଇ ଆସିଲା। ଭଲସେ ମନେ ରଖ, ଖାଲି ପ୍ୟାସେଜ୍ ତୁମର ଆସୁଛି 40 ମାର୍କ। ତୁମେ ଏଇ ଟ୍ରିକ୍ ୟୁଜ୍ କରିକି ବହୁତ ହି ଭଲ ମାର୍କ ରଖିପାରିବ। ଆଉ ବାକି ଯେଉଁ ରହିଲେ ଆମର ରେଗୁଲାର ପିଲା, ସେମାନଙ୍କର 5 ମାର୍କ ଯେଉଁ ଆମର ପଡ଼ୁଛି ପାରାଗ୍ରାଫ। ତୁମେ ଦେଖ ପିଲାମାନେ, ଏଇ ଅନସିନ୍ ପ୍ୟାସେଜକୁ କିପରି କରିବ ଇଜିରେ ପିଲାମାନେ ସବୁ ଟ୍ରାଏ କରିବ 5ରୁ 5 ମାର୍କ ରଖିବା ପାଇଁ। କିଛି ପିଲାମାନେ ଆପଣଙ୍କୁ ବୁଝା ପଡ଼ିବା କିଛି ଦରକାର ନାହିଁ। କିଛି ଯଦି ଆପଣ ଟିକେ ପଢ଼ି ପାରୁନାହାନ୍ତି କିମ୍ବା ଆପଣଙ୍କୁ ଟିକେ ବୁଝା ପଡ଼ୁନି, ତାର ଅର୍ଥ ବୁଝା ପଡ଼ୁନି, କିଛି ପିଲାମାନେ ଆବଶ୍ୟକ ନାହିଁ। ଆପଣ ବାସ୍ କିୱାର୍ଡ଼କୁ ଖୋଜିବେ। ଦେଖ କେତେ ଭଲସେ ମୁଁ ଖାଲି କିୱାର୍ଡ଼ ଖୋଜିଦେଲି, ଫୁଲ୍ ଷ୍ଟପ୍ ଯାକେ ଲେଖିଦେଲି, କିଛି ଆଉ ଅବଜେକ୍ସନ୍ ନାହିଁ ପିଲାମାନେ। ଏହିପରି ଭାବରେ କରିବ, ଇଜି ସେ ତୁମର ମାର୍କ ରହିବ, 5ରୁ 5 ମାର୍କ ରହିବ।